ପ୍ରତିବର୍ଷ ନୌସେନା ଦିବସ ପାଳନ ଅବସରରେ ପାରାଦୀପ ବନ୍ଦରକୁ ଆସୁଛି ଯୁଦ୍ଧ ଜାହାଜ। ଜନସାଧାରଣ ଏହାକୁ ଦେଖିବାର ସୁଯୋଗ ପାଇବା ସହ ଯୁଦ୍ଧ କୌଶଳ ସମ୍ପର୍କରେ ଜାଣିବାକୁ ପାଉଛନ୍ତି। ଚଳିତ ବର୍ଷ ପାରାଦୀପ ବନ୍ଦରରେ ଲାଗିଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଜପୁତ ଏବଂ ଆଇଏନ୍ଏସ୍ କୋରା। ଏହି ଯୁଦ୍ଧ ଜାହାଜ ଦେଖିବାକୁ ପ୍ରତିଦିନ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଛନ୍ତି। ଲୋକେ ଜାହାଜ ବୁଲି ଦେଖିବା ସହ ଭାରତୀୟ ନୌସେନା ଶତ୍ରୁମାନଙ୍କୁ ଏହି ଯୁଦ୍ଧ ଜାହାଜ ସହାୟତାରେ କିପରି ମୁକାବିଲା କରିପାରିବ, ତାର ରଣକୌଶଳ ସମ୍ପର୍କରେ ବି ଜାଣିବାକୁ ପାଉଛନ୍ତି।
ଆମେ ତ ଆଗରୁ ଫିଲ୍ମରେ ଦେଖୁଥିଲୁ, ଫଟୋରେ ଦେଖୁଥିଲୁ, କିନ୍ତୁ ଆଜି ରିଅଲରେ ଆମେ ଆସି ଦେଖୁଛୁ ଯୁଦ୍ଧ ଜାହାଜ କ'ଣ, କେମିତି ସେଇଟା ତାର କୌଶଳ ସବୁ କେମିତି ଦେଖାନ୍ତି ତା ଭିତରେ। ତାପରେ ଆମ ନୌବାହିନୀର ତାଙ୍କର ଯେତକ ଦେଶର ପାଇଁ ଯେତକ ଯେଉଁ କର୍ତ୍ତବ୍ୟ ଅଛି, ସେମାନେ କେମିତି ତାକୁ ଲିଭାନ୍ତି ଭଲ ଭାବରେ, ତାକୁ ଆମେ ଆସି ଦେଖୁଛୁ ଆଜି। ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ।
ମୁଁ କେବେ ପାରାଦୀପ ଆସିନଥିଲି, ଆଉ ଯୁଦ୍ଧ ଜାହାଜ ଲାଗିଛି ବୋଲି ଜାଣିକି ମୁଁ ଆସିଲି। ଆଗରୁ ଟିଭିରେ, ନ୍ୟୁଜ୍ ପେପରରେ ଏମିତି ଦେଖେ ଯୁଦ୍ଧ ଜାହାଜ, କିନ୍ତୁ ଆଜି ପୁରା ଆଖିରେ ଦେଖିଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ସବୁ ଜିନିଷ ଅଛି।
ଆସନ୍ତା ଡିସେମ୍ବର 4 ତାରିଖ ଦିନ ନୌସେନା ଦିବସ ପାଳିତ ହେବ। ପାରାଦୀପ ବନ୍ଦରରେ ଲାଗିଥିବା ଆଇଏନ୍ଏସ୍ ରାଜପୁତ ଭାରତୀୟ ନୌସେନାର ଏକ ଶତ୍ରୁ ବିଧ୍ୱଂସକାରୀ ବୃହତ୍ତମ ଯୁଦ୍ଧ ଜାହାଜ। ନୌସେନା ଅଧିକାରୀମାନେ କେବଳ ଶତ୍ରୁମାନଙ୍କୁ ମୁକାବିଲା କରାଯିବା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି ତାହା ନୁହେଁ, ଯୁବପିଢ଼ିମାନଙ୍କୁ ନୌସେନାରେ ସାମିଲ ହେବାକୁ ଆକୃଷ୍ଟ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ରକେଟ୍ ଲଞ୍ଚର, ଅତ୍ୟାଧୁନିକ ରାଡାର, ଟ୍ୟାଙ୍କର ଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଥିବାରୁ ଏହାକୁ ଦେଖି ଲୋକମାନେ ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି ନୌସେନାର ବରିଷ୍ଠ ଅଧିକାରୀ।
ये होल एक्सरसाइज का मकसद ये है कि जो आम जनता है, they are aware of the navy, जो नेवी है, they become aware of it and they get inspired.
ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମର ଇଣ୍ଡିଆନ୍ ନେଭି ଏଇ ନେଭି ୱିକ୍ ସେଲିବ୍ରେସନରେ ଆମର ଡେଷ୍ଟ୍ରଏଡ୍ ସିପ୍ ସବୁ ଆସିଛନ୍ତି।
1992 ମସିହାରେ ନିବେଦିତା ଆଚାର୍ଯ୍ୟ ନାମକ ଜଣେ ମହିଳା ନାବିକ ଏକ ପାଲଟଣା ବୋଇତରେ ଇଣ୍ଡୋନେସିଆର ବାଲି, ସୁମାତ୍ରା ଓ ଜାଭା ଦ୍ୱୀପକୁ ଯାତ୍ରା କରିଥିଲେ। ସେ ମଧ୍ୟ ଏହି ଦୁଇଟି ଯୁଦ୍ଧ ଜାହାଜ ପରିବାର ସହ ବୁଲି ଦେଖିଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.